ବାଟବଣା ହୋଇଛି ଜଗନ୍ନାଥ କ୍ରିକେଟ ଷ୍ଟାଡିୟମରେ ବିନିଯୋଗ ଅର୍ଥ। ନେଟ୍ସର ସ୍ଥିତି ଦୟନୀୟ, ପ୍ରାକ୍ଟିସ୍ ପାଇଁ ପିଚ୍ ଅନୁପଯୁକ୍ତ। ଷ୍ଟାଡିୟମର ମୁଖ୍ୟ ପିଚ୍ ରଣଜୀ ସ୍ତରର ଖେଳ ପାଇଁ ମଧ୍ୟ ଅନୁପଯୁକ୍ତ। ସ୍ଥିତି ସମୀକ୍ଷା ପରେ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଉଦ୍ବେଗ। କହିଲେ, ତର୍ଜମା ହେଉଛି କେଉଁ ବାଟରେ ଖର୍ଚ୍ଚ ହୋଇଛି ଅର୍ଥ। ପୁରୀରେ ନିର୍ମିତ ଜଗନ୍ନାଥ ଷ୍ଟାଡିୟମରେ ଜଳଜଳ ଦିଶୁଛି ଅନିୟମିତତା। ଉଦ୍ଘାଟନର ବର୍ଷେ ନ ହେଉଣୁ ଛିଡ଼ିଗଲାଣି ନେଟ୍ସ। ପ୍ରାକ୍ଟିସ ପିଚ୍ରେ ଅସଂଖ୍ୟ ଗାତ। ମୁଖ୍ୟ ପିଚ୍ ମଧ୍ୟ ଜାତୀୟ ସ୍ତରର ଖେଳ ପାଇଁ ଅନୁପଯୁକ୍ତ। ଷ୍ଟାଡିୟମର ଉନ୍ନତି ପାଇଁ ପର୍ଯ୍ୟାୟକ୍ରମେ ଟଙ୍କା ଆସିଛି, ହେଲେ ଖର୍ଚ୍ଚ ହୋଇନାହିଁ। ଟଙ୍କା ବିନିଯୋଗ ହୋଇନଥିବାରୁ ବେହାଲ ହୋଇଛି ଷ୍ଟାଡିୟମ ଅବସ୍ଥା। ସ୍ଥିତି ସମୀକ୍ଷା କରିବା ପରେ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କ୍ରୀଡ଼ାମନ୍ତ୍ରୀ। ଅଧିକ ଅନୁଦାନ ଦେବା ପୂର୍ବରୁ କାହିଁକି ଅର୍ଥର ସଠିକ୍ ବିନିଯୋଗ ହୋଇନାହିଁ, ତାହାର ତର୍ଜମା ଚାଲିଛି ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ।
ଦେଖନ୍ତୁ, ମୁଁ କିଛି ମାସ ତଳେ ଶ୍ରୀଜଗନ୍ନାଥ ଷ୍ଟାଡିୟମକୁ ଯାଇଥିଲି ଏବଂ ଯେଉଁଭଳି ଭାବରେ ଯେତେ ଟଙ୍କା ଦିଆଯାଇଛି ତାହାର ଠିକ୍ ଭାବରେ କାର୍ଯ୍ୟାନ୍ୱୟନ ହେଇପାରିନାହିଁ। ଭିତରକୁ ପଶିଲା ବେଳକୁ ନେଟ୍ ପ୍ରାକ୍ଟିସ୍ ସମୟରେ ଯେଉଁ ନେଟ୍ ଗୁଡ଼ିକ ବି ଥିଲା, ଯେଉଁ ପ୍ରାକ୍ଟିସ୍ ପିଚ୍ ଗୁଡ଼ିକ ଅଛି, ସିଏ ଯେଉଁ ଦୟନୀୟ ସ୍ଥିତିରେ ପଡ଼ିକି ରହିଥିଲା, ତାହାକୁ ଗୋଟେ କୋଟି କୋଟି ଟଙ୍କା ବ୍ୟୟବରାଦ ଆମର ସରିଲାଣି। ତାକୁ ଆଉ ଦେଇବା ପୂର୍ବରୁ ଆମେ ବ୍ୟବସ୍ଥା କରୁଛୁ ସେ ଟଙ୍କା ଠିକ୍ ଭାବରେ ବିନିଯୋଗ କାହିଁକି ନ ହେଇଛି ତାକୁ ଆମେ ଦେଖୁଛୁ।
ପ୍ରାୟ 13 ଏକର ଜମିରେ ନିର୍ମିତ ହୋଇଛି ଷ୍ଟାଡିୟମ। ଖେଲୋ ଇଣ୍ଡିଆ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ସହାୟତା ଏବଂ ତତ୍କାଳୀନ ରାଜ୍ୟ ସରକାରଙ୍କ ପ୍ରଦତ୍ତ ଅର୍ଥ ମିଶାଇ ପ୍ରାୟ 40 କୋଟିରେ ନିର୍ମିତ ହୋଇଛି ଏହି ଷ୍ଟାଡିୟମ। କ୍ରିକେଟ ସହିତ ସୁଇମିଂ ପୁଲ୍ ଓ ଅନ୍ୟ ଗେମ୍ସ ପାଇଁ ପ୍ରସ୍ତୁତ ହୋଇଛି ଷ୍ଟ୍ରକ୍ଚର। ତେବେ କ୍ରିକେଟ ଉପରେ ମୁଖ୍ୟ ଫୋକସ୍ ଥିବାବେଳେ ଏଠାରେ ଜାତୀୟ ସ୍ତରର କ୍ରିକେଟ ମ୍ୟାଚ୍ ପାଇଁ କ୍ରୀଡ଼ାପ୍ରେମୀଙ୍କୁ ସ୍ୱପ୍ନ ଦେଖାଇଥିଲେ ତତ୍କାଳୀନ ସରକାର। କାର୍ଯ୍ୟ ବେଳେ ବାରମ୍ବାର ସ୍ଥିତି ସମୀକ୍ଷା କରିଥିଲେ 5ଟି ଦାୟିତ୍ୱରେ ଥିବା ପାଣ୍ଡିଆନ। ହେଲେ ନିମ୍ନମାନର କାମ ଯୋଗୁଁ ଉଦ୍ଘାଟନ ପୂର୍ବରୁ ମଧ୍ୟ ସ୍ଥିତି ଦୟନୀୟ ହୋଇଥିଲା। ଛାତରେ ମଧ୍ୟ ଫାଟ ଦେଖାଗଲାଣି। ନେଟ୍ସରେ ସ୍ଥିତି ଦୟନୀୟ ରହିଛି।
ଗତ 24 ବର୍ଷର ସରକାର ଥିଲା, ସେ ସରକାର ସମୟରେ ପୁରୀବାସୀକି ଗୋଟେ ସ୍ୱପ୍ନ ଦେଖାଗଲା ଯେ ଜଗନ୍ନାଥ ଷ୍ଟାଡିୟମ କରାଯିବ ଆଉ ଏଇଟା ଗୋଟେ ଆନ୍ତର୍ଜାତିକ ଷ୍ଟାଡିୟମ କରାଯିବ, ଏଠି ରଣଜୀ ଟ୍ରଫିଠୁ ଧରିକିରି ଇଣ୍ଟରନ୍ୟାସନାଲ ମ୍ୟାଚ୍ ପର୍ଯ୍ୟନ୍ତ ବି ଖେଳାଯିବ। କିନ୍ତୁ ସେ ଷ୍ଟାଡିୟମରେ ଏମିତି ଘୋଟାଲା ବର୍ତ୍ତମାନ ପଦାକୁ ଆସିଛି ଯେ ତା ଦେହରେ କିଛି ନାହିଁ, ମାନେ ସବୁ ଖୋଳ ହୋଇଯାଇଛି। ସେ ଘର ଦ୍ୱାର ସବୁ ବର୍ତ୍ତମାନ ଭାଙ୍ଗି ରୁଜି ଯିବା ଅବସ୍ଥାରେ। ଆଉ ସେ ଯେଉଁ ମ୍ୟାଟ୍ କରିଛନ୍ତି ଯେଉଁଥିରେ ଖେଳିବା ପାଇଁ, ସେ ବର୍ତ୍ତମାନ ଆମର ଜିଲ୍ଲାସ୍ତରୀୟ କ୍ରିକେଟ ବି ଖେଳା ହେଇପାରିବନି ସେ ମ୍ୟାଚ୍, ସେ ଯେଉଁ ମ୍ୟାଟ୍ରେ।
ଆମର ପ୍ରିୟ ନବୀନ ପଟ୍ଟନାୟକ ବହୁତ ଅନୁଦାନ ଦେଇଥିଲେ ଯେ ପୁରୀକି ନେଇକି ଗୋଟେ ଭଲ ଷ୍ଟାଡିୟମ ତିଆରି କରିବା ପାଇଁ, ଯେଉଁଟାକି ପୁରୀର ଛୋଟ ଛୋଟ ପିଲା ସେଠି ଖେଳିଥାନ୍ତେ, କାଲି କାଲି କିଏ ବି ଯାଇକିରି ଆମ ନ୍ୟାସନାଲ୍ ଟିମ୍ରେ ଖେଳି ପାରିଥାନ୍ତେ। କିନ୍ତୁ ସିଏ ଯେଉଁ ଅନୁଦାନ ଦେଇଥିଲେ, ସେ ଅନୁଦାନ ଠିକ୍ ସେ ଏଠି କାମ ହେଇନି କି ଓସିଏର ଗାଇଡ଼ଲାଇନ୍ ଅନୁସାରେ ସେ ପିଚ୍ଟି କାମ ହେଇନି। ସେଗୁଡ଼ାକ ସବୁ ମିଳିମିଶି ପ୍ରଶାସନ ତାକୁ ଖାଇଗଲେ, କୌଣସି ତାର ଗୋଟେ ଇଏ ବି ନାହିଁ। ସେ ପିଚ୍ରେ ବର୍ତ୍ତମାନ ଯେଉଁ ପେଣ୍ଠକଟାର ନୋଳିଆ ପିଲା ଆସିକିରି ସେଠି ଖେଳୁଛନ୍ତି, ଝାଡ଼ା ପରିସ୍ରା କରୁଛନ୍ତି, କିଛି ନାହିଁ, ଯେଉଁଟାକି ଆମେ ଛୋଟ ଛୋଟ ପିଲାଙ୍କୁ ନେଇ ସେଠି ଖେଳିବାକୁ ଯାଇପାରୁନୁ, ଛୋଟ ପିଲାମାନେ ଖେଳି ପାରୁନାହାନ୍ତି।
ତେବେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଷ୍ଟାଡିୟମରେ ଭଲ ଭିତ୍ତିଭୂମିଟିଏ ପାଇ କ୍ରିକେଟର ହେବାକୁ ଆଶା ରଖୁଥିବା କ୍ରୀଡ଼ାପ୍ରେମୀଙ୍କୁ ଷ୍ଟାଡିୟମର ସାମ୍ପ୍ରତିକ ଅବସ୍ଥା ଧକ୍କା ସଦୃଶ ହୋଇଛି। ତେଣୁ କ୍ରୀଡ଼ାବିତ୍ ନୂଆ ସରକାରଙ୍କ ପଦକ୍ଷେପକୁ ନେଇ ଆଶା ବାନ୍ଧିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।